ତ କାଲି ଆମର ଥିଲା ବ୍ରେଷ୍ଟ ଫିଡ଼ିଂ ୱିକ୍ର ସେଲିବ୍ରେସନ୍। ତ hi everyone, welcome back to my another mini vlog. ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ବହୁତ ଦିନ ପରେ ହିଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଗାଇଜ୍, ନୋଟିସ୍ ବି କରୁଥିବେ ମୋ ରୁମ୍ରେ କେହି ନାହାନ୍ତି। ହଁ, ମୋ ରୁମ୍ରେ କେହି ନଥିଲେ, ସମସ୍ତଙ୍କର ଜଲ୍ଦି ଥିଲା, ତ ସେମାନେ ଜଲ୍ଦି ହିଁ ପଳେଇଥିଲେ। ତ ମୁଁ ଫ୍ରେଶ୍ ହେଇକି ଗାଧେଇକି ଆସିକି ରୁମ୍ ଝାଡ଼ୁ କରିଦେଇଥିଲି। ଦେନ୍ ଠାକୁର ପୂଜା କରିକି ମୁଁ ଏଇଠି ଖାଇ ଦେଇଥିଲି। ତ ଖାଇବା ଭଲ ହିଁ ଲାଗୁନଥିଲା, କେବେ ବି ଭଲ ଲାଗେନି ହଷ୍ଟେଲ ଖାଇବା, ତ ଆପଣମାନେ ଜାଣିପାରୁଥିବେ। ତ ରେଜଲ୍ଟ ଏମିତି କିଛି ଥିଲା ପୋଷ୍ଟର ପ୍ରେଜେଣ୍ଟେସନ୍ର। ତ ଗାଇଜ୍, ପ୍ରଫେସନାଲ୍ ୱାଚ୍ ପିନ୍ଧିବୁନି, ସେଟା କେମିତି ପସିବଲ୍? ଦେନ୍ ମୁଁ ରୁମ୍ ଚାବି ଦେଇକି ପଳେଇଥିଲି। ମୋ ଫ୍ରେଣ୍ଡ ମାନେ ସିନା ନଥିଲେ, କିନ୍ତୁ ମୋ ଅଲଗା ଫ୍ରେଣ୍ଡ ମାନେ ତ ଥିଲେ। ତ ଫାଇନାଲି ମୁଁ କଲେଜରେ ପହଞ୍ଚି ଯାଇଥିଲି। ତ ଚାଲନ୍ତୁ ଯିବା ଅଡ଼ିଟୋରିୟମ୍। ତ ଅଡ଼ିଟୋରିୟମ୍ରେ ଏମିତି କିଛି ଡେକୋରେସନ୍ ହେଇଥିଲା। ତାଙ୍କୁ ତ ଜାଣିପାରୁଥିବେ, ଜୟ ଜଗନ୍ନାଥ ଆମ ଜଗାଙ୍କୁ। ତ ଆଙ୍କ ବିନା ତ ନର୍ସିଂ ଇମ୍ପସିବୁଲ୍। ନର୍ସିଂ ଫ୍ରେଣ୍ଡମାନଙ୍କ ଏମାନଙ୍କୁ ହିଁ ଜାଣିଥିବେ। ତ ଏମିତି କିଛି ଥିଲା। ଦେନ୍ ଆମ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କର ଏଣ୍ଟ୍ରି, ଦେନ୍ ମୋର ଥିଲା କାଉନସେଲିଂ।
And my classmate. Thanks for giving me opportunity to counsel my patient, how to counsel my patient.
ଦେନ୍ ଛୁଆଙ୍କର ଥିଲା ପୋଷ୍ଟର ପ୍ରେଜେଣ୍ଟେସନ୍। ତାପରେ ଥିଲା ରୋଲ୍ ପ୍ଲେ। ତ ରୋଲ୍ ପ୍ଲେ ଏମିତି କିଛି ଥିଲା। ତ ଗାଇଜ୍, ନର୍ସିଂ ଫ୍ରେଣ୍ଡ ମାନେ ହିଁ ଏଇ ୱିକ୍ର ଭ୍ୟାଲୁ ଜାଣିଥିବେ। ତ ଆପଣମାନଙ୍କ ଇନଷ୍ଟିଚ୍ୟୁଟ୍ରେ ଏଇ ୱିକ୍ର ସେଲିବ୍ରେଟ୍ ହେଲାଣି କି ନାହିଁ?